ପାଣି ପାଇଁ ମୁହାଁମୁହିଁ ହେଲେ ପୋଲିସ ଓ ମହିଳା। ମଝି ରାସ୍ତାରେ ଗରା ବାଲ୍ଟି ରଖି କରିଲେ ପ୍ରତିବାଦ। ଗ୍ରୀଷ୍ମ ଆରମ୍ଭରୁ ଦେଖାଦେଇଛି ଜଳ ସଙ୍କଟ। ଗାଁରେ ଥିବା ନଳକୂପ ଅଚଳ ହୋଇ ପଡ଼ି ରହିଛି। ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗ୍ରାମବାସୀଙ୍କ କଥା କେହି ଶୁଣୁନଥିବା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଭେଜିଡିହି ଗ୍ରାମର ଶତାଧିକ ମହିଳା ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଫଳରେ ଶୁଆକାଟି ଦବୁନା ରାସ୍ତା ଉଭୟ ପାର୍ଶ୍ୱରେ ବହୁ ଯାତ୍ରୀବାହୀ ବସ୍, ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଯାତ୍ରୀମାନେ ଯାତାୟାତ କରିପାରୁନଥିଲେ। ଘଟଣାସ୍ଥଳରେ ନୟାଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ଉଠିବୁ ନାହିଁ ବୋଲି ମହିଳାମାନେ ଜିଦି ଧରି ବସିଥିଲେ। ବସୁଧା ଯୋଜନାରେ 4 ବର୍ଷ ତଳେ ହୋଇଥିବା ବୋରୱେଲ ଗାଁକୁ ପାଣି ନ ଦେଇ ଗାଁରେ ଚାଲିଥିବା ଏକଲବ୍ୟ ବିଦ୍ୟାଳୟ ପାଇଁ ସେହି ବୋରୱେଲର ପାଣି ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ଆଉ ମଧ୍ୟ ସାମ୍ବାଦିକ ଦେଖି ଘଟଣା ପ୍ରଘଟ ହେବା ଆଶଙ୍କାରେ ତରବରିଆ ଭାବରେ ମୋଟର ଖୋଲି ଦେଉଥିବା ଦେଖିବାକୁ ମିଳିଛି।
ମୋ ଘର ହେଲା ଭେଜିଡି। ଆମର ଭେଜିଡି ଗ୍ରାମରେ ପାଣି ପାଇଁ ବହୁତ ଅସୁବିଧା। ଆମେ ପାଣି ପାଇଁ ଏଠୁ ସେଠୁ ଯାଇକରି ପାଣି ଆଣୁଛୁ। ଆମର ଗୋଟେ ବୋରିଂ ହେଇଛି, ସେ ବୋରିଂଟା ଆମର କରାଯାଉ। କିନ୍ତୁ ଆମେ ସରକାର ଟିକେ ଯାଇଥିନୁ, ଆମେ ସେ ବୋରିଂଟା ପାଇଁ ଆମେ ବିଡ଼ିଓ ପାଖକୁ ଯାଇଥିନୁ। ଗତ ବର୍ଷ କଥା ହେଇକି ଆସିଥିନୁ। ବିଡ଼ିଓ ଆମକୁ କହିଲା ଯେ ଆଉ ମୁଁ ଯାଉଛି, ତୁମ ତଦାରଖ କରିକି ଆସିବି କହିଲା। କିନ୍ତୁ ସେ କଥା ଆମର ସେ ଶୁଣିଲା ନାହିଁ। ତାପରେ ଆଉ ଥରେ ବି ଯାଇଥିନୁ ଆମେ କମ୍ପ୍ଲେନ୍ କରିବା ପାଇଁ, କିନ୍ତୁ ସରପଞ୍ଚକୁ ବି କହିନୁ ଆମର ଟିଏଲ୍ ଭାଙ୍ଗି ଯାଇଛି, ଆମକୁ ସଜାଡ଼ କହିନୁ, କିନ୍ତୁ ସିଏ ବି ଶୁଣିଲା ନାହିଁ। ହଁ, 2-3 ଦିନରେ କରିଦେବି ନା ପର୍ଯ୍ୟନ୍ତ ସେ ମାନେ ଶୁଣିଲା ନାହିଁ ଆମ କଥା। ସବୁ ଡକେଇଥିନୁ, ଆମେ ସମସ୍ତଙ୍କୁ କହିଥିନୁ କି ଆମେ ପାଣି ପାଇଁ, ପାଣି ଆମର ବହୁତ ଅସୁବିଧା, ଆମେ ଏଠି ସେଠି ଯାଉଛୁ, କିନ୍ତୁ କଳି ଶୁଣି ଶୁଣି ଆମେ ପାଣି ଆଣୁଛୁ। ଯାହା ଘରକୁ ଗଲେ ସେମାନେ ପର୍ସନାଲ କରୁଛନ୍ତି, ସେମାନେ ଆମକୁ ପାଣି ଦେବା ପାଇଁ ଅସୁବିଧା ରାଜି ହେଉଛନ୍ତି। କିନ୍ତୁ ଆମ ଟିଏଲ୍ ଭାଙ୍ଗି ଯାଇଛି, ଆମେ ପାଣି ଆଣିବା ପାଇଁ ଖରାରେ କାହିଁ କାମ କି କାହିଁ ଯାଇପାରତେ ନାହିଁ। ଆମେ ପାଣି ପାଇଁ ମାନେ ବହୁତ ଅସୁବିଧା। ଆଉ
କ'ଣ ହେଇଛି ଆଜି ଏତେ ଲୋକ ଷ୍ଟ୍ରାଇକ୍ରେ ବସିଛନ୍ତି?
ମା ମାନେ ଏଠି ପାଣି ସୁବିଧା ନାହିଁ କିଛି ଆମର, ଆଉ ସେଥିପାଇଁ ମା ମାନେ ସବୁ ଆମେ ରୋଡ଼ରେ ଗରା ଡେକ୍ଚି ରଖିଛୁ, ମା ମାନେ ବି ଛିଡ଼ା ହେଇଛୁ। ସରକାରୀ ଯଦି ଆମର କିଛି ନ ବୁଝିବ, ତାହେଲେ ମା ମାନେ ଆମେ ଏଠୁ ହଟିମୁ ନାହିଁ। ପାଣି ନ ସୁବିଧା କରିବ ଯଦି ସରକାରୀ, ଆମେ ଏଠୁ ହଟିମୁ ନାହିଁ।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.